ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନ ଜରି ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ ତରଫରୁ ମେଡିକାଲ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ଅନୁଯାୟୀ, ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘଦିନ ହେବ କୌଣସି ଡାକ୍ତର, ଷ୍ଟାଫ ନର୍ସ, ଫାର୍ମାସିଷ୍ଟ ନାହାନ୍ତି। ସ୍ଥାନୀୟ ଲୋକେ ବାରମ୍ବାର ଦାବି କରି ଆସୁଥିଲେ ବି ଏବେ ପର୍ଯ୍ୟନ୍ତ କୌଣସି ଡାକ୍ତର ନିଯୁକ୍ତି ହୋଇପାରିଲା ନାହିଁ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି। ତେଣୁ ଆଜି ଏହି ପ୍ରତିବାଦରେ ସ୍ଥାନୀୟ ବୁଦ୍ଧିଜୀବୀ ମଞ୍ଚ ତରଫରୁ ଗଣଧାରଣାରେ ବସିଛନ୍ତି। ତାଙ୍କ କହିବା ଅନୁଯାୟୀ, ଯେପର୍ଯ୍ୟନ୍ତ ଡାକ୍ତର ସ୍ଥାୟୀ ନିଯୁକ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଅବ୍ୟାହତ ରହିବ।
1987 ମସିହାରେ ଏ ଡାକ୍ତରଖାନାଟି ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ ଆଜି ଯାଏ ସ୍ଥାୟୀ ଡାକ୍ତର, ଫାର୍ମାସିଷ୍ଟ, ନର୍ସ ନାହାନ୍ତି। ଗୋଟିଏ ବେଳା ଥିଲେ ଡାକ୍ତର, ତାକୁ ସିଫ୍ଟ କରାହେଇକି ଅନ୍ୟ ଡାକ୍ତରଖାନାରେ, ନୂଆ ଡାକ୍ତରଖାନା ଯେଉଁ ଜାଗାରେ ଖୋଲାଯାଇଛି ସେ ଜାଗାକୁ ସିଫ୍ଟ କରାହେଇଛି। ଆଜି ପର୍ଯ୍ୟନ୍ତ ଡାକ୍ତର ନାହାନ୍ତି। ଆମର ମୂଳ ଦାବି, ଜନଗଣଙ୍କର ମୌଳିକ ସମସ୍ୟାର ଦାବି ହେଲା ସ୍ଥାୟୀ ଡାକ୍ତର ନିଯୁକ୍ତି, ଫାର୍ମାସିଷ୍ଟ, ନର୍ସ ନିଯୁକ୍ତି ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିବର୍ତ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଣତ କରିବା ଆମର ମୂଳ ଦାବି।
ପ୍ରାୟ 35 ବର୍ଷ ହେଲାଣି ଏଠାରେ ଅବସ୍ଥାପିତ ହେଇଛି। କିନ୍ତୁ ପରିତାପର ବିଷୟ, ଆମକୁ ଏଠି ଠିକ୍ ଢଙ୍ଗରେ ଆମର ସବୁ ପ୍ରକାର ଏଠି ଇନଫ୍ରାଷ୍ଟ୍ରକ୍ଚର ଥିଲା ସତ୍ତ୍ୱେ ଆମେ ଠିକ୍ ଭାବରେ ଡାକ୍ତର ପାଇପାରୁନାହୁଁ ଏବଂ ଯେଉଁ ଡାକ୍ତର ଜଣକ ଥିଲେ ତାଙ୍କୁ ମଧ୍ୟ ଏଇ 10-15 ଦିନ ହେଲା ଏଠୁ ବଦଳି କରିନେଇଛନ୍ତି।
ଯେହେତୁ CDM ମୋତେ ଆପଣଙ୍କର ଏଇ ପରିସ୍ଥିତି ଶୁଣିଲା ପରେ ମୋତେ କହିଲେ, ଆପଣ ଟିକେ ଯାଇକିରି ଦେଖନ୍ତୁ ସିଚୁଏସନ୍ କ'ଣ ହେଇଛି, କ'ଣ କ'ଣ କରିପାରିବା ଆମେ, କ'ଣ କ'ଣ ଆକ୍ଚୁଆଲି ଆମର ସେଠି ପର୍ସନାଲି ଷ୍ଟାଫ୍ର ପ୍ରୋବ୍ଲେମ୍ ଅଛି। ଆଉ ଯେହେତୁ ଏଇ ବିଞ୍ଝାରପୁରଟା ଥରେ ମୋର ଥିଲା ଅଧୀନରେ, ତ ଆପଣ ବେଟର୍ ଜାଣିଥିବେ। ଆପଣ କଣ୍ଟାକ୍ଟ କରିକିରି କଲେକ୍ସନ୍ କରନ୍ତୁ, କଲେକ୍ସନ୍ କରି ଦେଖନ୍ତୁ ଯେଉଁଟା ଆମର ଷ୍ଟାଫ୍ମାନଙ୍କର ପ୍ରୋବ୍ଲେମ୍ ଆଉ ସର୍ଟ ଆଉଟ୍ କଲେ କିଛି ସର୍ଟ ଆଉଟ୍ ହେଇଯିବ। ଆଉ ଯେଉଁ ଯେଉଁ ପଏଣ୍ଟ ରହିଲା, ଆପଣ ଯେଉଁଟା ଯେଉଁଟା ଆପଣ ଜାଣିଛନ୍ତି କ'ଣ କରିହେବ ନ କରିହେବ, ଆପଣ ସେଠି ଡିସ୍କସନ୍ କରିକିରି ମୋତେ ଜଣାଇବେ।
ବିଞ୍ଝାରପୁରରୁ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।